ପ୍ରକୃତ ସୁଖ ଆସିଥାଏ ଆତ୍ମାର ସନ୍ତୋଷ ମଧ୍ୟରୁ, ଶରୀର ବା ପ୍ରାଣରୁ ନୁହେଁ। ପ୍ରାଣ ତ କେବେ ମଧ୍ୟ ସନ୍ତୁଷ୍ଟ ହୁଏ ନାହିଁ। ଶରୀର ମଧ୍ୟ ଅତି ଶୀଘ୍ର ଗତିହୀନ ହୋଇଯାଏ। କେବଳ ଚୈତନ୍ୟତା ହିଁ ଆଣିଦିଏ ପ୍ରକୃତ ସୁଖ ଓ ଆନନ୍ଦ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ହେଉଛି ବାଣୀ। ଏଥର ମାଙ୍କର ଗୋଟେ ନୂତନ ମନ୍ଦ କାର୍ଯ୍ୟ ଆଚରଣ କରିବା ଅପେକ୍ଷା ଜାଣିଥିବା ମନ୍ଦ କାର୍ଯ୍ୟଟିକୁ ଗ୍ରହଣ କରିବା ଅନେକ କ୍ଷେତ୍ରରେ ଭଲ। ପରମା ଭାଗବତ ଜନନୀ ଶ୍ରୀମାଙ୍କର ହେଉଛି ବାଣୀ। ପ୍ରଭୁ ଓ ମାଙ୍କର ଏ ଦୁଇଟି ବାଣୀର ପଠନ ସହିତ ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 9। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଅନୁରୋଧ କରିବା ବ୍ରହ୍ମପୁର ଗଞ୍ଜାମରୁ ଅତି ପ୍ରିୟ ଆମର ସସ୍ମିତା ଅପାଙ୍କୁ। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ଓ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା।
Savitri, Book 1, The Book of Beginnings, Canto 1, The Symbol Dawn, page 9. A solitary mind, a world-wide heart, to the lone immortal's unshared work she rose. At first, life grieved not in her burdened breast. On the lap of earth's original somnolence, inert, released into forgetfulness, prone it reposed, unconscious on mind's verge, obtuse and tranquil like the stone and star. In a deep cleft of silence twixt two realms, she lay remote from grief, unshorn by care, nothing recalling of the sorrow here. Then a slow, faint remembrance shadow-like moved, and sighing, she laid her hand upon her bosom and recognized the close and lingering ache, deep, quiet, old, made natural to its place, but knew not why it was there, nor whence it came. The power that kindles mind was still withdrawn. Heavy, unwilling were life's servitors, like workers with no wages of delight. Sullen, the torch of sense refused to burn. The unassisted brain found not its past. Only a vague earth nature held the frame. But now she stirred, her life shared the cosmic load. At the summons of her body's voiceless call, her strong, far-winging spirit travelled back, back to the yoke of ignorance and fate, back to the labor and stress of mortal days, lighting a pathway through strange symbol dreams across the ebbing of the seas of sleep. Her house of nature felt an unseen sway, illumined swiftly were life's darkened rooms, and memory's casements opened on the hours, and the tired feet of thought approached her doors. ମା, ବନ୍ଦେ ମାତରମ୍।
ଧନ୍ୟବାଦ ବାପା। ଆମେ ଏତେବେଳେ ଯାଏଁ ନୀରବରେ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲନ୍ତୁ ପ୍ରଭୁ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ ଅରବିନ୍ଦରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଆମେ ଢେଙ୍କାନାଳରୁ ଆମର ଅତି ପ୍ରିୟ ସ୍ନେହ ଭଞ୍ଜ ଅପାକୁ ଅନୁରୋଧ କରିବା। ଅପା, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଅପା।
ହେ ମା।
ତୁମ ନାଁ ମୋତେ ଭଲ ଲାଗୁଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ସେ ନାମକୁ ଥରେ ଜପି ଦେଲେ ବାରେ, ସେ ନାମକୁ ଥରେ ଜପି ଦେଲେ ବାରେ, ସବୁ ଦୁଃଖ ଘୁଞ୍ଚି ଘୁଞ୍ଚି ଯାଉଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ତୁମେ ଥିଲେ ମୋର ପାଶେ ସବୁ ହିଁ ମଙ୍ଗଳ ଆସେ। ତୁମେ ଥିଲେ ମୋର ପାଶେ ସବୁ ହିଁ ମଙ୍ଗଳ ଆସେ। ସବୁ ହିଁ ଅମୃତମୟ ତୁମରି ଚରଣ ସ୍ପର୍ଶେ। ତୁମେ ଥିଲେ ମୋର ପାଶେ ସବୁ ହିଁ ମଙ୍ଗଳ ଆସେ। ସବୁ ହିଁ ଅମୃତମୟ ତୁମରି ଚରଣ ସ୍ପର୍ଶେ। ତୁମେ ଆନନ୍ଦମୟୀ, ତୁମେ ଚୈତନ୍ୟମୟୀ, ତୁମେ ଆନନ୍ଦମୟୀ, ତୁମେ ଚୈତନ୍ୟମୟୀ, ତବ ଆଶ୍ରା ଦିଅ ପରସେ। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ସେ ନାମକୁ ଥରେ ଜପି ଦେଲେ ବାରେ, ସେ ନାମକୁ ଥରେ ଜପି ଦେଲେ ବାରେ, ସବୁ ଦୁଃଖ ଘୁଞ୍ଚି ଘୁଞ୍ଚି ଯାଉଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ଧରା ହେବ ସ୍ୱର୍ଗ ପୁରୀ, ମୃତ୍ୟୁ ଯିବ ପସରି, ରୂପାନ୍ତର ଦିଅ କରି ଦିବ୍ୟତା ଗୁଣରେ ଭରି। ଧରା ହେବ ସ୍ୱର୍ଗ ପୁରୀ, ମୃତ୍ୟୁ ଯିବ ପସରି, ରୂପାନ୍ତର ଦିଅ କରି ଦିବ୍ୟତା ଗୁଣରେ ଭରି। ତୁମେ ବିସ୍ତାରମୟୀ, ତୁମେ ନିସ୍ତାରମୟୀ, ତୁମେ ବିସ୍ତାରମୟୀ, ତୁମେ ନିସ୍ତାରମୟୀ, ତବ କୃପା ଦିଅ ବରସି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ସେ ନାମକୁ ଥରେ ଜପି ଦେଲେ ବାରେ, ସେ ନାମକୁ ଥରେ ଜପି ଦେଲେ ବାରେ, ସବୁ ଦୁଃଖ ଘୁଞ୍ଚି ଘୁଞ୍ଚି ଯାଉଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ହେ ମା, ତୁମ ନାଁ ମୋତେ ଭଲ ଲାଗୁଛି। ତୁମ ନାଁ ମୋତେ ଭଲ ଲାଗୁଛି, ଭଲ ଲାଗୁଛି।
ଧନ୍ୟବାଦ ବାପା, ବହୁତ ଭାବପୂର୍ଣ୍ଣ କଣ୍ଠରେ ଆପଣ ଏହି ବନ୍ଦନାଟି ପ୍ରଦାନ କରିଛନ୍ତି। ମାଙ୍କର କୃପା ଭିକ୍ଷା କରାଯାଇଛି। ମା ସେ ଯେ ମଙ୍ଗଳମୟୀ, ମଧୁମୟୀ, କଲ୍ୟାଣମୟୀ, ସିଏ ଆମର ସବୁବେଳେ ଆମ ପାଖ ପାଖେ ରହିବେ। ଆମେ ତାଙ୍କୁ ଚିନ୍ତନ ମନନ କରିବା ଏବଂ ସବୁ କାର୍ଯ୍ୟ ହିଁ କେବଳ ସେଇ ମଧୁମୟୀ ମାଙ୍କର ମଧୁର ସ୍ପର୍ଶରେ ସବୁ ମଙ୍ଗଳ ହିଁ ମଙ୍ଗଳ ହେବ ଏବଂ ଶେଷରେ ଆମ ଚେତନା ରୂପାନ୍ତର ହେବ ଏବଂ ଆମେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ମା ଭଗବତୀ, ମା ଭଗବାନଙ୍କୁ ଆମେ ଧାରଣ କରିବା। ବହୁତ ବହୁତ ଧନ୍ୟବାଦ ବାପା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟର ଆଲୋଚନା ସ୍ୱାଧ୍ୟାୟରେ ବ୍ରତୀ ହେବା। ଆଲୋଚନା ସ୍ୱାଧ୍ୟାୟରେ ତ ଆମକୁ ବ୍ରତୀ କରାଉଛନ୍ତି ଆମର ଅତି ପ୍ରିୟ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ଭାଇଙ୍କର ତ କଣ୍ଟିନ୍ୟୁ ଡିସ୍କସନ ରହିଛି The Realization of Satchidananda, chapter 2, chapter 12, part 2. The Realization of Satchidananda, chapter 12, part 2, ସଚ୍ଚିଦାନନ୍ଦର ଉପଲବ୍ଧି। ଭାଇଙ୍କୁ ଅନୁରୋଧ କରିବା, ଆଲୋଚନା ସ୍ୱାଧ୍ୟାୟକୁ ଆଗେଇ ନେବେ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ, ବରଗଡ଼ ଭାଇ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ମୀରାମ୍ବିକାୟ। ଓଁ ନମୋ ଭଗବତେ ଶ୍ରୀ ମାତୃ ମୀରାରବିନ୍ଦ। ନମସ୍କାର ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରିବା ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ ଯୋଗ ସମନ୍ୱୟର ଅଧ୍ୟୟନ। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା ଏବଂ ପ୍ରାର୍ଥନା କରିବା ଯେ ପ୍ରଭୁଙ୍କର ବାଣୀର ଯଥାର୍ଥ ମର୍ମ ଆମ ଚେତନାରେ ଯଥାର୍ଥ ରୂପରେ ପ୍ରକାଶିତ କରନ୍ତୁ। ବର୍ତ୍ତମାନ ଆମେ ଅଛନ୍ତି ପ୍ରଭୁଙ୍କର ଯୋଗ ସମନ୍ୱୟ ମହାଗ୍ରନ୍ଥର ଦ୍ୱିତୀୟ ଭାଗ ଦ୍ୱାଦଶ ଅଧ୍ୟାୟରେ ସଚ୍ଚିଦାନନ୍ଦର ଉପଲବ୍ଧି। ଏହାର ପଞ୍ଚମ ପାରାଗ୍ରାଫର ଶେଷ ଭାଗରେ ଆମେ ଅଛନ୍ତି। ପୃଷ୍ଠା ସଂଖ୍ୟା ରହିଛି ଇଂରାଜୀ ବହିର 387। 387 ର ଅଳ୍ପ କିଛି ଧାଡ଼ି ଆମେ ଅଧ୍ୟୟନ କରିଛନ୍ତି, ତେଣୁ 387 ପୃଷ୍ଠାରୁ ଆମେ ପୁନର୍ବାର ଆରମ୍ଭ କରିବା। ଗତ ଅଧିବେଶନରେ ଆମେ ଯାହା ଅଧ୍ୟୟନ କରୁଥିଲେ ତାର ସଂକ୍ଷିପ୍ତ ସାରାଂଶ ଏଭଳି ଯେ ପ୍ରଭୁ କହୁଥିଲେ ଯେ ଏଇ ସଂସାରରେ, ଏଇ ଦୃଶ୍ୟମାନ ଜଗତରେ ପ୍ରକୃତରେ ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ଅତି କ୍ଷୁଦ୍ର ଅଂଶ ଆମେ ଦେଖିପାରୁଛୁ। ଯେତିକି ଦେଖିପାରୁଛୁ ସେଇଟା ପୁଣି ସମ୍ପୂର୍ଣ୍ଣ ନୁହେଁ। ଯେତିକି ଦେଖିପାରୁଛୁ ସେ ଜଗତ, ତାର ଅତି ସ୍ଥୂଳ ଅଂଶକୁ ଆମେ ଦେଖିପାରୁଛୁ, ତାର ପୁଣି ସୂକ୍ଷ୍ମ ଅଂଶ ଗୁଡ଼ିକ ଅଛି। ଯେମିତି ଗୋଟେ ବରଫ ଖଣ୍ଡଟେ ପାଣିରେ ଭାସୁଛି, ଉପରକୁ ଯେତିକି ଢଳ ଢଳ ହଉଛି ଆମେ ଖାଲି ସେତିକି ଆମେ ଦେଖିପାରୁଛୁ, ଭିତରେ କଣ ଅଛି ଆମେ ଦେଖିପାରୁନୁ। ପୁଣି ଆମର ଚେତନାଟା ଗୋଟେ ଅସୀମ ଅନନ୍ତ ବରଫ ପିଣ୍ଡ। ଏଇ ବିଶ୍ୱଜଗତ ଯାହାକି ଭାସୁଛି ସେ ବିଶ୍ୱାତ୍ମାର ମହାସମୁଦ୍ରରେ। ତେଣୁ ଆମର ଦୃଷ୍ଟିର ପରିସୀମା କେତେ ନଗଣ୍ୟ ଆମେ ସେଟା ଭଲ ଭାବରେ ଜାଣିବା ଦରକାର। ତ ସେ ଯାହା ହଉ, ଯେତିକି ବି ଆମକୁ ଦେଖାଯାଉଛି, ଯାହା ଆମେ ଦେଖୁଛୁ ସେଟା ମଧ୍ୟ ସତ୍ୟ ଦୃଷ୍ଟି ନୁହେଁ। ତେଣୁ ଆମେ ଯାହା ଦେଖୁଛୁ ଏଥିରେ ମିଥ୍ୟା ବା ବିକୃତି, ସତ୍ୟର ବିକୃତି, ବିକୃତ ରୂପ ସତ୍ୟର, ତାହା 99.9% ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ବରଂ ତାଠୁ ଅଧିକା ହେଇପାରେ। ଏବଂ ସେ ମିଥ୍ୟାର ଗୋଟେ ମୁଖ୍ୟ ଅଂଶ କଣ? ବୈପରୀତ୍ୟ, ଭେଦ ଦର୍ଶନ। ଏଇଟା ହେଉଛି ଗୋଟେ ସବୁଠୁ ବଡ ମିଥ୍ୟା। ଆମେ ସୃଷ୍ଟିରେ ସବୁବେଳେ ସବୁ ଜାଗାରେ ବୈପରୀତ୍ୟ ଦେଖୁ, ଆଲୋକ ଅନ୍ଧାର, ଦିନ ରାତି, ସୁଖ ଦୁଃଖ।
ରୋଗ, ସ୍ୱାସ୍ଥ୍ୟ, ଜୀବନ, ମୃତ୍ୟୁ। ଆମକୁ ଲାଗେ ଏଇଟା ବିପରୀତ ଉପାଦାନ ଗୁଡ଼ିକ ପରସ୍ପର ବିପରୀତ ବୋଲି, କିନ୍ତୁ ପ୍ରଭୁ କହୁଛନ୍ତି ଯେଗୁଡ଼ିକ ବିପରୀତ ନୁହନ୍ତି ପ୍ରକୃତରେ। ଯେମିତି ଶ୍ରୀଅରବିନ୍ଦ କହିଲେ ତାଙ୍କର ଗୋଟେ କାରିକାରେ, "Only those things are true the opposite of which is also true in their respective state and time." ମାନେ ଏମିତି କୌଣସି ଜିନିଷ ନାହିଁ ଯାହାକି ସତ୍ୟ ହେଇଥିବ ଅଥଚ ତାର ବିପରୀତଟା ସତ୍ୟ ହେଇନଥିବ। ମାନେ କେବଳ ସେଇ ଉପାଦାନ ସବୁ ସତ୍ୟ ଯାହାର ବିପରୀତଟା ମଧ୍ୟ ସତ୍ୟ ଏଇ ସୃଷ୍ଟିରେ। ଯଦି ସତ୍ୟର ବିପରୀତ ମଧ୍ୟ ସତ୍ୟ, ତାହେଲେ ବିପରୀତ ହେଲା କୋଉଠି ସେ? ବରଂ ଏଇଟା କହିଲେ ଠିକ ହବ ଯେ ସତ୍ୟର ବିଭିନ୍ନ ସ୍ତର। ଯେମିତି ସେ ସୁନ୍ଦର ଉଦାହରଣଟି ପୂଜ୍ୟ ମନୋଜ ଦାସଜୀ ସବୁବେଳେ ଦିଅନ୍ତି, ପର୍ବତାରୋହୀ ମାନେ ଚାଲିଛନ୍ତି, ତିନୋଟି ଦଳରେ ବିଭକ୍ତ ହେଇଛନ୍ତି। ଯୋଉମାନେ ପାହାଡ ଶିଖରେ ପହଞ୍ଚିଲେ, ସେମାନେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ଦେଖିଲେ। ସେମାନେ ତଳ ଲୋକମାନଙ୍କୁ ଡାକୁଛନ୍ତି, "ଆରେ, ସୂର୍ଯ୍ୟୋଦୟ ହେଲା, ଉଠ।" ଯୋଉମାନେ ମଝିରେ ଅଛନ୍ତି, ସେମାନେ କହୁଛନ୍ତି, "ଆରେ, ସୂର୍ଯ୍ୟୋଦୟ କେମିତି ହେଲା? ଏବେ ତ ସିନ୍ଦୁରା ଫାଟୁଛି, ତମେ କାହିଁକି ମିଛ କହୁଛ?" ଯୋଉମାନେ ତଳେ ଅଛନ୍ତି ପାହାଡ ପାଦଦେଶରେ, ସେମାନେ କହୁଛନ୍ତି, "ଆରେ, କି ବୋକା, ଏବେ ତ ରାତି ହେଇଛି, ସିନ୍ଦୁରା ବି ଫାଟି ନାହିଁ, କହୁଛ ସୂର୍ଯ୍ୟୋଦୟ ହେଇଗଲା। ସୂର୍ଯ୍ୟୋଦୟ ତ ଆହୁରି ଘଣ୍ଟାଏ ବାକି ଅଛି।" ଦେଖନ୍ତୁ, କେହି ମିଛ କହୁନାହାନ୍ତି। ନିଜ ନିଜର ଅବସ୍ଥିତି ଅନୁସାରେ, ଅର୍ଥାତ୍ ଚେତନାର ସ୍ତର ଅନୁସାରେ ସମସ୍ତେ ସତ୍ୟ ହିଁ ଉପସ୍ଥାପନ କରୁଛନ୍ତି, ଯଦିଓ ତାଙ୍କର ସେ ଉପସ୍ଥାପନ ପରସ୍ପର ବିରୋଧୀ ହେଉଛି, ଅନେକ ସମୟରେ ପରସ୍ପର ବିପରୀତ ବୋଲି ମନେ ହେଉଛି। ତେଣୁ ସତ୍ୟ ମିଥ୍ୟା ମଧ୍ୟରେ ପାର୍ଥକ୍ୟ ବା ଯେକୌଣସି ଦ୍ୱୈତ ତତ୍ତ୍ୱ ଭିତରେ ଯେଉଁ ବ୍ୟବଧାନ ଏଇ ସୃଷ୍ଟିରେ, ଏଇ ପାର୍ଥିବ ପ୍ରକୃତିରେ, ଅପରା ପ୍ରକୃତିରେ, ଏଇଟା କେବଳ ଚେତନାର ସ୍ତରଗତ ପାର୍ଥକ୍ୟ ବୋଲି ପ୍ରଭୁ କହୁଛନ୍ତି। ମାନେ what is not true in these planes of existence may be true in a higher planes of existence or in a lower plane of existence. ଚେତନାର ଏହି ସ୍ତରରେ ଯାହା ଆମକୁ ଅସମ୍ଭବ ବା ମିଥ୍ୟା ବୋଲି ମନେ ହେଉଛି, ଚେତନାର ଗୋଟେ ଉଚ୍ଚତର ସ୍ତରରେ ତାହା ଅତି ସ୍ୱାଭାବିକ ସତ୍ୟ ହୋଇଥାଇପାରେ। ସେଥିପାଇଁ ଆମେ ଚମତ୍କାର ବୋଲି ଯାହାକୁ କହୁ, ପ୍ରକୃତରେ ଚମତ୍କାର ବୋଲି କିଛି ନାହିଁ। ଚମତ୍କାର ହେଉଛି ଗୋଟେ ଭିନ୍ନ ସ୍ତରର ସତ୍ୟ। ଗୋଟେ ଭିନ୍ନ ଲୋକର ସତ୍ୟକୁ ଯଦି ଏଇଠି ଉପସ୍ଥାପନ କରାଯାଏ, ସେଟା ପୃଥିବୀରେ ସମ୍ଭବ ନୁହେଁ, ତେଣୁ ଆମକୁ ଲାଗିବ ଚମତ୍କାର। କିନ୍ତୁ ସେଇ ଲୋକରେ ସେଟା ଗୋଟେ ସ୍ୱାଭାବିକ କ୍ରିୟା, ସାର୍ବଜନୀନ କ୍ରିୟା। ଯେମିତି ଗୋଟେ ଛୋଟ ଉଦାହରଣ ନିଆଯାଉ, ମଣିଷ ଯାହା କରିପାରୁଛି ସେଟା ଇତର ପ୍ରାଣୀମାନଙ୍କ ଲାଗି ଚମତ୍କାର ହେଇଥିବ କି ନାହିଁ କୁହନ୍ତୁ? ସେମାନଙ୍କର ଟିକିଏ ବି ଯଦି ବୁଝିବାର ଶକ୍ତି ଥିବ, ସେ ଜାଣିପାରୁଥିବେ କେଡ଼େ ଅଦ୍ଭୁତ କାର୍ଯ୍ୟ ସବୁ ମଣିଷ କରୁଛି। ତେଣୁ ଯୋଉମାନେ ମଣିଷ ଚେତନା ଊର୍ଦ୍ଧ୍ୱକୁ ଚାଲିଗଲେଣି, ସେମାନେ ଯାହା ପ୍ରଦର୍ଶନ କରିବେ ସେଟା ତାଙ୍କ ପକ୍ଷରେ ସ୍ୱାଭାବିକ, କିନ୍ତୁ ଆମ ପକ୍ଷରେ ଚମତ୍କାର। ଯାହା ଭଗବାନ ଶ୍ରୀକୃଷ୍ଣ ପ୍ରଦର୍ଶନ କରୁଥିଲେ ତାହା ମଣିଷ ପକ୍ଷରେ ଅସମ୍ଭବ। ମଣିଷ ସେହି ସ୍ତରର ଜୀବ ନୁହେଁ। ସାଧାରଣ ମଣିଷ ସେ ଥିଲେ ଅଧିମାନସ ସ୍ତରର ଚେତନ। ଅଧିମାନସ ଯାହା କରିପାରିବ, ସାଧାରଣ ମଣିଷ ତ ସେଟା କଳ୍ପନା ବି କରିପାରିବ ନାହିଁ। ତେଣୁ ସେଟା ଚମତ୍କାର। ତେଣୁ ଚମତ୍କାର ହେଉଛି ଗୋଟେ ଭିନ୍ନ ସ୍ତରର ସତ୍ୟ। ତେଣୁ ପାର୍ଥକ୍ୟ ରହିଛି କେବଳ ଚେତନାର ସ୍ତରରେ। ପ୍ରଭୁ ଗୋଟେ ସୁନ୍ଦର ଉଦାହରଣ ଦଉଥିଲେ, ଆମେ ସଚେତନତା ଏବଂ ଅଚେତନତା ବୋଲି ଯେଉଁ କହୁଛୁ, ଚେତନା ନିଶ୍ଚେତନା, ଏଇଟା ବିପରୀତ ବୋଲି କହୁଛୁ, କିନ୍ତୁ ବିପରୀତ ନୁହେଁ, ସେଗୁଡାକ ଭିନ୍ନ ସ୍ତରର ଅବସ୍ଥା। ଯେମିତି ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାରେ ନିମଗ୍ନ ଥିଲେ ଆମେ ପରିବେଶକୁ ଭୁଲି ଯାଉ, କେହି ଡାକିଲା ମଧ୍ୟ ଶୁଣୁନାହୁଁ। ଆମକୁ କଣ ଅନକନସିୟସ ବୋଲି କୁହାଯିବ କି ସେତେବେଳେ? ସେଇଟା ଯେତିକି ଅନକନସିୟସ, ଜଣେ ଡ୍ରଗ୍ ହେଇଥିଲେ, ନିଶାସକ୍ତ ହେଇଥିଲେ, କିମ୍ବା କୌଣସି ଗୋଟେ ସକ୍, ଗୋଟେ ଟ୍ରମା, ଗୋଟେ ଦାରୁଣ ଆଘାତ ଦ୍ୱାରା ପୀଡ଼ିତ ହେଇଥିଲେ, କିମ୍ବା ନିଦ୍ରିତ ଅବସ୍ଥାରେ, ସେ ସେତିକି ଅନକନସିୟସ ବୋଲି ପ୍ରଭୁ କହୁଛନ୍ତି।
ମାନେ ସେଇଟା ହଉଛି a different state of consciousness, not unconsciousness. ଏପରିକି ମୃତ୍ୟୁ ମଧ୍ୟ, ମୃତ୍ୟୁ ସମ୍ପର୍କରେ ଆମର ଧାରଣା ବଦଳିଯିବ ପ୍ରଭୁଙ୍କର ଏଇ ଉକ୍ତିରୁ। ମୃତ୍ୟୁ ଗୋଟେ ଅନକନସିୟସ୍ ଷ୍ଟେଟ୍ ନୁହେଁ କିମ୍ବା it is not a state of disintegration of consciousness. ଚେତନାର ଗୋଟେ ବିଘଟନ ବା ବିଲୋପନର ଅବସ୍ଥା ନୁହେଁ, ବରଂ ସେଟା ଗୋଟେ ଭିନ୍ନ ଚେତନା, ଚେତନାର ଗୋଟେ ଭିନ୍ନ ସ୍ତର। ମୃତ୍ୟୁ ପରେ ସାଧକମାନେ କହନ୍ତି ବା ଅନୁଭବୀ ସିଦ୍ଧମାନେ କହନ୍ତି ଯେ ଆମର ଚେତନା ଭିନ୍ନ ଭିନ୍ନ ଲୋକକୁ ଯାଏ। ସେଟା ତ ନିଦ୍ରିତ ଅବସ୍ଥାରେ ବି ଯାଏ। ନିଦ୍ରିତ ଅବସ୍ଥାରେ ମଧ୍ୟ ଆମେ ଯେଉଁ ସ୍ୱପ୍ନ ଦେଖୁ, ସେଗୁଡା କଣ? ଆମେ କହୁ ସେଟା ଅବାସ୍ତବ ବୋଲି ଉଡେଇ ଦଉ। ଅବାସ୍ତବ ବୋଲି କିଛି ନାହିଁ। ଅନୁଭୂତି ଅଛି ମାନେ ତାର ପଶ୍ଚାତରେ ଗୋଟେ ବାସ୍ତବ କାରଣ ଅବଶ୍ୟ ଅଛି ଏବଂ ସେ ବାସ୍ତବ କାରଣଟି ହେଲା, ସ୍ୱପ୍ନରେ ଆମେ ଯୋଉ ଅନୁଭବ ପ୍ରାପ୍ତ କରୁ, ସେଗୁଡ଼ିକ ଭିନ୍ନ ଜଗତର ସତ୍ୟ, ଭିନ୍ନ ଜଗତର ଅନୁଭୂତି। ତେଣୁ ସେଗୁଡ଼ିକ ଆମକୁ କିମ୍ଭୂତ କିମାକାର, ଅନେକ ସମୟରେ ଅର୍ଥହୀନ ମନେ ହୁଏ। ତେଣୁ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି ପ୍ରଭୁ ଆମକୁ, ଗୋଟେ ଛୋଟ ଛୁଆକୁ ଉଦାହରଣ ଦେଇ ବୁଝେଇଲା ଭଳି, କାରଣ ପ୍ରକୃତରେ ଆମେ ଛୋଟ ଛୁଆ, ଯେ ଆମର ଜୀବନରେ ଯେଉଁ କହୁଛୁ ଦୁଃଖ, ଦୈନ୍ୟ, ଦୁର୍ଦ୍ଦଶା, ଯନ୍ତ୍ରଣା, ନିରାନନ୍ଦ, ଏଗୁଡ଼ିକ ପ୍ରକୃତରେ ସେଇ ପରମ ଆନନ୍ଦର ଗୋଟେ ଭିନ୍ନ ଭିନ୍ନ ସ୍ତରର ଅଭିବ୍ୟକ୍ତି। Difference in degree, not in kind. ପାର୍ଥକ୍ୟ ଯେଉଁ ରହିଛି, କେବଳ ପରିମାଣଗତ ପାର୍ଥକ୍ୟ, ଗୁଣଗତ ପାର୍ଥକ୍ୟ କିଛି ନାହିଁ। ସେଇ ଆନନ୍ଦ ଆମେ କହିବା ମତେ କଷ୍ଟ ହଉଛି, ତମେ କହୁଛ ଏଟା ଆନନ୍ଦ। ହଁ ଭାଇ, ଆମକୁ ବିଶ୍ୱାସ ନ ଲାଗିଲେ ମଧ୍ୟ ଏଟା ସ୍ୱୀକାର କରିବାକୁ ହବ ଯେ ସେଇଟା ମଧ୍ୟ ଗୋଟେ ଆନନ୍ଦ। ଯେମିତି ଆଲୋକ ଅନ୍ଧାର, ଅନ୍ଧାର ବୋଲି ଯାହାକୁ କହୁଛୁ ସେଠି କଣ ଆଲୋକ ନାହିଁ? ଅଛି, କିନ୍ତୁ ସେ ଆଲୋକର ତୀବ୍ରତା, ତାର ଫ୍ରିକ୍ୱେନ୍ସି ଏତେ କମ ଯେ ଆମର ଆଖି ତାକୁ ଧରି ପାରୁନାହିଁ। କିନ୍ତୁ ଅନେକ ଜୀବ ଅଛନ୍ତି ଯୋଉମାନଙ୍କ ସେଇଟା ଗୋଟେ ପ୍ରଖର ଆଲୋକ, ଯେମିତି ପେଚା, ଅନ୍ୟ କେତେକ ନିଶାଚର ଜୀବ, ମୂଷା, ବ୍ୟାଘ୍ର, ସିଂହାଦି ହିଂସ୍ର ଜୀବ ଏବଂ ଅନେକ ପ୍ରାଣୀ, ବରଂ ଅଧିକାଂଶ ପ୍ରାଣୀ, ବାଦୁଡ଼ି, ଏମାନେ ଆଲୋକର ସେଇ ତୀବ୍ରତାରେ ହିଁ ଦେଖିପାରନ୍ତି। ତାଠୁ ଅଧିକ ହେଇଗଲେ ସେମାନେ ଦେଖିପାରନ୍ତି ନାହିଁ। ମାନେ ଦିନ ବେଳା ତାଙ୍କ ପାଇଁ ଅନ୍ଧକାର। ଦେଖନ୍ତୁ, ଯୋଉଟା ଆମ ପାଇଁ ସ୍ୱାଭାବିକ ତାଙ୍କ ପାଇଁ ଅନ୍ଧକାର, ଯୋଉଟା ତାଙ୍କ ପାଇଁ ସ୍ୱାଭାବିକ ଆମ ପାଇଁ ଅନ୍ଧକାର। ତାହେଲେ ଆଲୋ ନାହିଁ ଆଉ ଅଛି ବୋଲି କହିପାରିବା କି? ବରଂ ଆଲୋକର ତୀବ୍ରତା କମ ବେଶୀ। ଆମର ଚେତନାଟି ସେଇଭଳି। ତେଣୁ ନିଶ୍ଚେତନା ବୋଲି କିଛି ନାହିଁ, ଚେତନାର ସେଟା ଗୋଟେ ଭିନ୍ନ ସ୍ତର। ଆମେ ଏପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ, what we call misery, grief, pain, absence of delight is again merely surface wave of delight of existence which takes on our mental experience these apparently opposite tints because of a certain trick of false reception in our divided being. ପ୍ରକୃତରେ ଆମର ଏ ବିଭାଜିତ ଅସ୍ତିତ୍ୱ ଭିତରେ ଆମର ଗ୍ରହଣଶୀଳତାର ଗୋଟେ false trick, trick of false reception, ଗୋଟେ ମିଥ୍ୟା ଗ୍ରହଣଶୀଳତାର ଗୋଟେ ଚାଲାକି ବା ଗୋଟେ କୁହୁକ ସେ ଯାଦୁ ଦେଖେଇଲା ଭଳି ଯାଦୁକର ମାନେ ଯେମିତି ଟ୍ରିକ୍ ଦେଖାନ୍ତି, ସେମିତି ଗୋଟେ ଟ୍ରିକ୍ ଏଇଟା ଯେ ଆମକୁ ଏ ଅପୋଜିଟ ବୋଲି ଗୋଟେ ଧାରଣା ସୃଷ୍ଟି କରୁଛି, ବିପରୀତ ବୋଲି ଆମ ଭିତରେ ଗୋଟେ ଧାରଣା ସୃଷ୍ଟି କରୁଛି, which is not our existence at all, but only a fragmentary formulation or Discolored spray of conscious force tossed up by the infinite sea of our self existence. ଆମେ ଏଟାକୁ କଦାପି ଆମର ଯଥାର୍ଥ ଅସ୍ତିତ୍ୱ ବୋଲି କହିବା ନାହିଁ। ତାକୁ ଆମେ ଆମର ଆତ୍ମ ଅସ୍ତିତ୍ୱର ଅନନ୍ତ ସମୁଦ୍ର ଦ୍ୱାରା ଉଦ୍ବେଳିତ ଓ ଆନ୍ଦୋଳିତ ହୋଇ ରହିଥିବା ଚେତନା ଶକ୍ତିଟିର କେବଳ ଏକ ଖଣ୍ଡ ରୂପାୟନ ବୋଲି କହିବା କିମ୍ବା ଆପଣାର ଯଥାର୍ଥ ରଙ୍ଗଟିକୁ ହଜାଇ ଦେଇଥିବା ଏକ ଫେନୋଦ୍ଗାର ବୋଲି କହିବା। ସବୁବେଳେ ଆମେ ଏଇ ପ୍ରତିରୂପଟି ଆମ ମନରେ ରଖିବା ଆମର ଅସ୍ତିତ୍ୱ ସମ୍ପର୍କରେ। ମୁଁ ବାରମ୍ବାର ଏ ଉଦାହରଣ ଦେଇ ଆସୁଛି, ପୁଣି ଥରେ ମନେ ପକେଇ ଦଉଛି ସମସ୍ତଙ୍କର ଅବଗତି ପାଇଁ ଯେ ଆମର ଅସ୍ତିତ୍ୱ ହେଉଛି ବିରାଟ ସମୁଦ୍ର ଭିତରେ ଗୋଟିଏ ଛୋଟିଆ ଢେଉ ଉପରେ ଭାସୁଥିବା କିଛି ଫେଣ। ସେ ଛୋଟିଆ ଢେଉଟି ହେଉଛି ଆମର ଜୀବାତ୍ମା, ଅନ୍ତରାତ୍ମା, ଏବଂ ତା ଉପରେ ଯେଉଁ ଫେଣ ଅଳିଆ ଆବର୍ଜନା ମିଶ୍ରିତ, ସେଟା ହେଉଛି ଆମର ଏଇ ଦେହ, ପ୍ରାଣ, ମନ। ଏବଂ ସେ ସମୟ ଅନୁସାରେ ପ୍ରତି ମୁହୂର୍ତ୍ତରେ ନିଜର ରଙ୍ଗ ବଦଳାଉଛି। କେତେବେଳେ ମଇଳା ହେଇଯାଉଛି, କେତେବେଳେ ସଫା ହେଇଯାଉଛି, କେତେବେଳେ ନାଲ ହେଇଯାଉଛି, କେତେବେଳେ କଳା ହେଇଯାଉଛି। ଯେତେବେଳେ ସେ ରଙ୍ଗ ଟିକେ ବଦଳି ଦଉଛି, ଆମକୁ ଲାଗୁଛି ପୁରାପୁରି ଓଲଟା ହେଇଗଲା, ଏବେ ଧଳା ଥିଲା, ଏବେ କଳା ହେଇଗଲା କଣ? ସେ ଧଳାରେ କଣ ଅଛି, କଳାରେ କଣ ଅଛି? ସେଟା ସବୁ ତ ତାର ବାହ୍ୟ ରୂପ। ଅନ୍ତରରେ ଅନ୍ତରାତ୍ମା ରହିଛି ସଦା ନିର୍ଲିପ୍ତ। ସେ ସମୁଦ୍ର ଢେଉ ଯେଉଁ ଉପାଦାନରେ ଗଠିତ, ସେଥିରେ କୌଣସି ପରିବର୍ତ୍ତନ ହଉନାହିଁ। ତା ଉପରେ ଭାସମାନ ଫେଣର ରୂପ ପରିବର୍ତ୍ତନରେ ତାର କଣ ଯାଏ ଆସେ? ସେ ଢେଉ ସମୁଦ୍ର ସହିତ ଯେମିତି ଅଭିନ୍ନ ହେଇକରି ଥିଲା, ସେମିତି ଅଭିନ୍ନ ହେଇକରି ଅଛି ସଦା ସର୍ବଦା। କିମ୍ବା ପ୍ରଭୁ କହୁଛନ୍ତି, ଆପଣାର ଯଥାର୍ଥ ରଙ୍ଗଟିକୁ ହଜେଇ ଦେଇଥିବା ଏକ ଫେନୋଦ୍ଗାର ବୋଲି କହିବା। ଏଇ ସତ୍ୟଟି ଅନୁଭବ କରିବାକୁ ହେଲେ ଆମକୁ ଏଇ ଉପରି ଭାଗସ୍ଥ ସଂସ୍କାର ଗୁଡ଼ିକର ନିମଜ୍ଜନ ଭିତରୁ ବାହାରି ଯିବାକୁ ପଡ଼ିବ। ଏଇ ଯେଉଁ surface habits, surface impressions, ଯେଉଁ ରଙ୍ଗ ଗୁଡ଼ିକ କଥା କୁହାଯାଉଛି, ସେଗୁଡ଼ାକ ପ୍ରକୃତରେ ଆମର ଚେତନାର ଉପର ଭାଗରେ ଲାଗିଥିବା ଛାପ ସବୁ, ସଂସ୍କାର ସବୁ, ଯାହାକୁ ଆମେ କହୁଛୁ ଅଭ୍ୟାସ, ସଂସ୍କାର, ଯାହାକୁ ଆମର ସ୍ୱଭାବ ବୋଲି ମଧ୍ୟ କହୁଛୁ, ଏଗୁଡ଼ା ପ୍ରକୃତରେ ଆମର କିଛି ସ୍ୱଭାବ ନୁହେଁ। ଏଗୁଡ଼ିକ ସବୁ ବାହ୍ୟ ଅଭ୍ୟାସର ଗୋଟେ ଗୋଟେ ଗଣ୍ଠି। ଏ ସବୁକୁ ନେଇକରି ଆମର ଅହଂ ସୃଷ୍ଟି ହେଇଛି। ଅହଂଟା କିଛି ନୁହେଁ, ଅସଂଖ୍ୟ ଅଭ୍ୟାସର ଗୋଟେ ବଡ ଗଣ୍ଠି ମାତ୍ର। ଅନେକ ଛୋଟ ଛୋଟ ଗଣ୍ଠିର ସମାହାର ଏ ଗୋଟେ ବଡ ଗଣ୍ଠି। ସେ ଗଣ୍ଠିକୁ ଫିଟେଇ ଦେଲେ ଆମେ ଦେଖିବା ଯେ ଆମେ କିଛି ବି ନୁହଁ, ସେ ମହାସମୁଦ୍ରରେ ଆମେ ଲୀନ ହେଇଯିବା, କାରଣ ସେଇଟା ହିଁ ଆମର ଅସ୍ତିତ୍ୱ। ତେଣୁ ଏଇ ସତ୍ୟକୁ ଅନୁଭବ କରିବାକୁ ହେଲେ, in order to realize this, we have to get away from our absorption in these surface habits, these petty tricks of our mental being. ଆମକୁ ଏଇ ଉପରିସ୍ଥ ସଂସ୍କାର ଗୁଡ଼ିକର, ଛାପ ଗୁଡ଼ିକର ନିମଜ୍ଜନ ଭିତରୁ ବାହାରି ଯିବାକୁ ପଡ଼ିବ। ସେ ସଂସ୍କାର ଗୁଡ଼ିକୁ ଆମେ ଯେଉଁ ନିଜର ପରିଚୟ ବୋଲି ଧାରଣା କରି ଆସିଛୁ, ଆମର ଅସ୍ତିତ୍ୱ ବୋଲି ଧାରଣା କରି ଆସିଛୁ, ସେ ଧାରଣାରୁ ଆମକୁ ବାହାରି ଯିବାକୁ ପଡ଼ିବ। ଆମର ମନୋମୟ ସତ୍ତାର ଏଇସବୁ କ୍ଷୁଦ୍ର କୌଶଳମୟତା ଭିତରୁ ବାହାରି ଯିବାକୁ ପଡ଼ିବ। ଆମର ମନ ଏସବୁ କୌଶଳ, ଏସବୁ ଟ୍ରିକ୍ କରୁଛି, ଏସବୁ ଚାଲାକି କରୁଛି। ଆମକୁ ଚିହ୍ନିବାକୁ ପଡ଼ିବ ତାର ଚାଲାକିକୁ। And when we do get behind and away from them, it is surprising how superficial they are, what ridiculously weak and little penetrating pinpricks they prove to be. ଯେତେବେଳେ ଆମେ ଏଇ ବାହ୍ୟ ସଂସ୍କାରରୁ ବାହାରି ଯିବା, ମନୋମୟ ସତ୍ତାର ଚାଲାକିକୁ ବୁଝିପାରିବା ଆଉ ଚେତନାର ପଛକୁ ହଟିଯିବା ଆମେ, ସେତେବେଳେ ଦେଖିବା ଯେ ପ୍ରକୃତରେ ଏଗୁଡାକ କେତେ ଗଭୀରତା ଶୂନ୍ୟ, ମାନେ ଉପର ଠାଉରିଆ।
ଚମ ତଳକୁ ମଧ୍ୟ ଭେଦ କରିପାରୁନଥିବା, ବଡ଼ ହାସ୍ୟାସ୍ପଦ ଭାବରେ ଦୁର୍ବଳ ହୋଇ ରହିଥିବା କେତୋଟି କଣ୍ଟା ଫୋଡ଼ିବା ବ୍ୟତୀତ ଆଉ ସେଗୁଡ଼ିକ କିଛି ହେଲେ ନୁହନ୍ତି। ମାନେ ସେଟା ଏମିତି କେତେ ଗୁଡ଼ିଏ କଣ୍ଟା ଯାହା ଆମକୁ ଫୋଡୁଛନ୍ତି, କିନ୍ତୁ ଚମ ତଳକୁ ଯାଇପାରୁନାହାନ୍ତି, ଉପର ଉପରେ ଖାଲି ଟିକେ ଆମକୁ ଲାଗୁଛି ପିମ୍ପୁଡ଼ି କାମୁଡ଼ିଲା ଭଳିଆ। ଆମର ଯାବତୀୟ ଅନୁଭବ ଏଇ ପାର୍ଥିବ ଜୀବନର, ଯାହାକୁ ଆମେ ଅତିଶୟ ଗୁରୁତ୍ୱ ଦଉ, ପ୍ରେମ, ଘୃଣା, ସ୍ନେହ, ହିଂସା, ପ୍ରତିହିଂସା, ପ୍ରତିରୋଧ, ଯାହାକୁ ଆମେ ଅତ୍ୟଧିକ ମାତ୍ରାଧିକ ମହତ୍ଵ ଦଉ ଜୀବନରେ, ଏଗୁଡ଼ିକ ସେ ସାମାନ୍ୟ ପିମ୍ପୁଡ଼ି କାମୁଡ଼ା ଠାରୁ କିଛି ବଡ଼ ନୁହେଁ ଆମର ବିରାଟ ଆଧ୍ୟାତ୍ମିକ ଅସ୍ତିତ୍ୱର ତୁଳନାରେ। ଏଗୁଡ଼ିକ ଅତି ହାସ୍ୟାସ୍ପଦ ବୋଲି ପ୍ରଭୁ କହୁଛନ୍ତି, ଯାହାକୁ ସାଧାରଣ ମଣିଷ ଅତିଶୟ ଗୁରୁତ୍ୱ ଦିଏ। ଏଇଟା ହେଲା ନାହିଁ, ସେଇଟା ହେଲା, ଏ ଭଗବାନ ଅନ୍ୟାୟ କରିଦେଲେ। ନ୍ୟାୟ ତ ପ୍ରାୟ ମନେ ପଡେ ନା, ଅନ୍ୟାୟଟା ବେଶୀ ମନେ ପଡେ ଆମର। ଭଗବାନ ଆମକୁ କଣ କଣ ନ ଦେଇଛନ୍ତି ଆମେ ତାଲିକା କରିବା, କିନ୍ତୁ ଆମେ କେବେ କରୁନା। କେହି ମନେ ପକେଇଦେଲେ ମଧ୍ୟ ଆମେ କହୁ ଏଇଟା ତ ସ୍ୱାଭାବିକ, ଏଇଟା ତ ହେବା କଥା ନା, ଏଇଟା ତ ଆପେ ହେଇଗଲା ନା। ଆଉ ଯୋଉଟା ନହେବା କଥା ବୋଲି ତୁମେ ଭାବୁଛ, ସେଟା ଆପେ ହେଇଗଲା ବୋଲି କାହିଁକି ସ୍ୱୀକାର କରୁନ? ଯଦି ଆପେ ସବୁ କିଛି ହେଇଯାଉଛି, ପ୍ରକୃତରେ ଆପେ କିଛି ବି ହୁଏ ନାହିଁ। ଆମେ ବୁଝିପାରୁ ବା ନପାରୁ, ପ୍ରତ୍ୟେକ ଘଟଣାର ପଛରେ ଗୋଟେ କାରଣ ଥାଏ। କାର୍ଯ୍ୟ କାରଣ ଶିକୁଳିରେ ବନ୍ଧା ଏଇ ଜଗତର ଘଟଣାବଳୀ। ଆମେ ଯାହା ବି କର୍ମ କରୁ ବା ଭୋଗ କରୁ, ଅନୁଭବ କରୁ, ସେଟା ଆମର ପୂର୍ବ କର୍ମ ଗୁଡ଼ିକର ପରିଣାମ ହେଇଥାଏ। ଆମେ ସେଇ ବିସ୍ତୃତ ସମ୍ପର୍କଟିକୁ ବୁଝିପାରୁନା। ଅନେକ ସମୟରେ ଅନେକ ଜନ୍ମ ତ ଆମର କର୍ମର ଫଳ ଆମକୁ ଏଇ ଜନ୍ମରେ ଭୋଗିବାକୁ ପଡୁଥାଇପାରେ। ସେଇ ଲମ୍ବା କ୍ଷୟ ଯେହେତୁ ଆମର ମନେ ନାହିଁ, ଆମକୁ ଲାଗେ ଏଇଟା ଅକସ୍ମାତ ହେଇଗଲା, ଆକସ୍ମିକ ହେଇଗଲା, ଏବଂ ଆମେ ତାକୁ ବହୁତ ଗୁରୁତ୍ୱ ଦଉ। ଆମେ ଭାବୁ ସେଇଟା ହଉଛି ଜୀବନର ସବୁଠୁ ମୁଖ୍ୟ ଘଟଣା, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ମୋର ଜୀବନକୁ ଓଲଟ ପାଲଟ କରିଦେବ। ପ୍ରକୃତରେ ଏଇ ମହାଜାଗତିକ ଦୃଷ୍ଟିରୁ ଦେଖିଲେ, ସେ ବ୍ୟାପକ ଦୃଷ୍ଟିରୁ ଦେଖିଲେ, ବିବର୍ତ୍ତନର ବିସ୍ତୃତ କ୍ରିୟାଧାରାକୁ ଆମେ ଯଦି ଗୋଟିଏ ଚକ୍ଷୁରେ ଦେଖିବା, ବାର୍ଡସ I ଭ୍ୟୁରେ ଦେଖିବା କିମ୍ବା ଗୋଟେ ନଟସେଲରେ ଦେଖିବା, ତାହେଲେ ଏଇ ସବୁ ଆମର ଜୀବନର ଯାବତୀୟ ଘଟଣାବଳୀ, ପ୍ରମୁଖ ଘଟଣାବଳୀ ଆମକୁ ଅତି ତୁଚ୍ଛ ମନେ ହେବ, ମାମୁଲି ମନେ ହେବ, ମୂଲ୍ୟହୀନ ମନେ ହେବ। ଯାହା ପ୍ରକୃତରେ ମୂଲ୍ୟବାନ ସେଟା ହେଉଛି ଆମର ଚେତନାର ବିବର୍ତ୍ତନ। ଆମର ଚେତନା କେତେ ପରିମାଣରେ ଅଜ୍ଞାନତାର ଆବରଣରୁ ମୁକ୍ତ ହେଇ ହେଇଯାଉଛି, ସେଇଟା ହିଁ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ। କେତେ ଧୀର ଭାବରେ କିମ୍ବା ଦ୍ରୁତ ବେଗରେ ଆମେ ସଚ୍ଚିଦାନନ୍ଦଙ୍କ ଆଡ଼କୁ ଅଗ୍ରଗତି କରୁଛୁ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। କିଏ କେଉଁ କର୍ମ କରୁଛି, କାହାର କିଭଳି ପରିସ୍ଥିତି ହେଇଛି, କାହାର କିଭଳି ଅନୁଭବ ହେଉଛି, ଏସବୁ ଅତି ତୁଚ୍ଛ, ଅତି ମୂଲ୍ୟହୀନ। କିନ୍ତୁ ଆମେମାନେ ମୂଢ଼ ମଣିଷ, ଆମେ ତ ବାହ୍ୟତାକୁ ଏତେ ଗୁରୁତ୍ୱ ଦଉଛୁ ଯେ କାହାର ପୋଷାକରେ କେତେ ଧୂଳି ଲାଗିଛି ବା କେତେ ସଫା ଅଛି, ସେଟାକୁ ନେଇକରି ଆମେ ଜୀବନ ସାରା ଘାଣ୍ଟି ହଉଛୁ। କାହାର ଗୋଟେ ଖେଳନା ଭାଙ୍ଗିଗଲା, ଆଉ କିଏ ନୂଆ ଖେଳନାଟେ କିଣିଲା, ତାକୁ ନେଇକରି ଆମେ ଜୀବନ ସାରା ଘାଣ୍ଟି ହଉଛୁ। ଆମର ଯେଉଁ ଘର ଦ୍ୱାର, ପରିବାର, ପରିବାର ସ୍ୱଜନଙ୍କ ପ୍ରତି ମୋହ, ପରିବାର ସଦସ୍ୟଙ୍କ ସହିତ ଆମର ସମ୍ବନ୍ଧର ଯେଉଁ ବନ୍ଧନ, ଏ ଶରୀରକୁ ନେଇକରି ସୁସ୍ଥତା ଅସୁସ୍ଥତାକୁ ନେଇକରି ଆମର ଯେଉଁ ବିରାଟ ମାନସିକ ଉଦ୍ବେଳନ ଏବଂ ଅସ୍ଥିରତା, ଯଦି ପ୍ରକୃତରେ ଆମେ ଜୀବନର ଅସଲ ଲକ୍ଷ୍ୟ ପ୍ରତି ସଚେତନ ଥାଆନ୍ତେ, ତାହେଲେ ଏଇସବୁ ଛୋଟ ଛୋଟ ଘଟଣାକୁ ଆଦୌ ଗୁରୁତ୍ୱ ଦିଅନ୍ତେ ନାହିଁ। ପ୍ରଭୁ ସେଇ କଥା ପ୍ରତି, ଆମର ଜୀବନର ଅସଲ ଲକ୍ଷ୍ୟ, ଆମର ଅସଲ ଯାତ୍ରା, ଆମର ଅସଲ କର୍ମ, ଆମର ଅସଲ ରୂପ ପ୍ରତି ଆମକୁ ସଚେତନ କରିଦେବା ପାଇଁ ଏସବୁ ଲେଖିଛନ୍ତି। କହୁଛନ୍ତି, "And when we do get behind and away from them, it is surprising how superficial they are." ଏଇଟା ପଢିଥିଲେ। "What ridiculously weak and little penetrating pinpricks they prove to be." ସାମାନ୍ୟ ଛୁଞ୍ଚି ଫୋଡ଼ିଲା ଭଳି, ମାନେ ଛୁଞ୍ଚିକୁ ଜୋରରେ ଫୋଡ଼ା ହଉନି ବି, ସେ ପିମ୍ପୁଡ଼ି କାମୁଡ଼ା ଉଦାହରଣଟା ବେଷ୍ଟ। ସାମାନ୍ୟ ଛୁଞ୍ଚିଟି ଛୁଇଁ ଦଉଛି, ଆମକୁ ଅନୁଭବ ହଉଛି କିଛି ଗୋଟେ ପ୍ରିକ୍ କରୁଛି, ବାସ୍ ସେତିକି। ତାଠୁ ଅଧିକ ଗୁରୁତ୍ୱ ବହନ କରୁନାହିଁ ଜୀବନର କୌଣସି ଘଟଣା, ସୁଘଟଣା ବା ଦୁର୍ଘଟଣା। ସେଥିପାଇଁ କୁହାଯାଏ, ଆଧ୍ୟାତ୍ମିକ ଦୃଷ୍ଟିରୁ ସୁଘଟଣା ବା ଦୁର୍ଘଟଣା ବୋଲି କିଛି ନାହିଁ, ସବୁଗୁଡ଼ିକ ଘଟଣା ମାତ୍ର। ସବୁଗୁଡ଼ିକ ଆମର ଜୀବନର କେବଳ ଅତି ସ୍ଥୂଳ ତୁଚ୍ଛ ପରିବର୍ତ୍ତନ ସବୁ, ଯାହାର କୌଣସି ବିଶେଷ ମହତ୍ଵ ନଥାଏ। କାହାରିକୁ କାହାରି ଭାବନା ରାଜିକୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ କେବଳ ଯାହା ବୁଝିଛି ସତ୍ୟଟି ଉପସ୍ଥାପନ କରୁଛି। ଆମ ସମସ୍ତଙ୍କ ଜୀବନରେ, ପ୍ରତ୍ୟେକ ପରିବାରରେ ଏମିତି କୌଣସି ବ୍ୟକ୍ତି ନାହିଁ, କୌଣସି ପରିବାର ନାହିଁ, ଯାହା ଜୀବନରେ ଏମିତି ସକିଂ ଏକ୍ସପିରିଏନ୍ସ, ଦୁର୍ଘଟଣା ବା ଘଟଣା, ବିରାଟ ବିରାଟ ଦୁର୍ଘଟଣା ଘଟି ନଥିବ। ନିଶ୍ଚୟ କିଛି ନା କିଛି ଘଟିଥିବ। ନିକଟରେ ଆମର ଗୋଟେ ମର୍ମନ୍ତୁଦ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ବାହାନଗାରେ, ରେଳ ଦୁର୍ଘଟଣା। କେତେ ପରିବାର ଉଜୁଡ଼ି ଯାଇଥିବ, କେତେ ଲୋକ ଅନାଥ ହେଇଯାଇଥିବେ, କେତେ ପିଲା ଅନାଥ ହେଇଯାଇଥିବେ, କେତେ ଯୁବତୀ ବିଧବା ହେଇଯାଇଥିବେ ଅକାଳରେ, କେତେ ସ୍ୱପ୍ନ ମଉଳି ଯାଇଥିବ, କେତେ କଣ ହଜି ଯାଇଥିବ ବିସ୍ମୃତିର ଅତଳ ଗର୍ଭରେ। ସମୟର ଏ ଯେଉଁ ବିରାଟ ଆଘାତଦାୟୀ ପଦକ୍ଷେପ ଗୁଡ଼ିକୁ ସହ୍ୟ କରିବାର ସାମର୍ଥ୍ୟ ସାଧାରଣ ମଣିଷର ନଥାଏ। ମୋର ପୂର୍ଣ୍ଣ ସମବେଦନା ରହିଛି ସମସ୍ତଙ୍କ ପ୍ରତି। ସେ ଦୁଃଖଦ ଘଟଣାରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ସେ ସମସ୍ତ ବ୍ୟକ୍ତି ଏବଂ ପରିବାରଙ୍କ ପ୍ରତି ଏବଂ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା ଜଣାଉଛି। ସମସ୍ତେ ଆମେ ପ୍ରାର୍ଥନା ଜଣାଇବା, ସେମାନଙ୍କୁ ଶାନ୍ତି ସଦ୍ଗତି ଦିଅନ୍ତୁ ଏବଂ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆହୁରି ପ୍ରାର୍ଥନା କରିବା ଯେ ତାଙ୍କର ଚେତନା ଯଥାର୍ଥ ଆଲୋକରେ ଆଲୋକିତ ହଉ। ପ୍ରକୃତରେ ସକିଂ ଏକ୍ସପିରିଏନ୍ସ ଗୁଡାକ ଆମକୁ କାହିଁକି ଆସେ, ଆମ ପାଖକୁ ବାରମ୍ବାର କାହିଁକି ଘଟେ ଆମ ଜୀବନରେ? ଦୁର୍ଘଟଣା, ମହାମାରୀ, ଭୂମିକମ୍ପ, ବାତ୍ୟା, ବନ୍ୟା, ମରୁଡ଼ି ଏସବୁ ଏଥିପାଇଁ ଆସନ୍ତି, ଆମକୁ ବାରମ୍ବାର ଆମର ସେ ଜୀବନର ଅସଲ ସତ୍ୟ ପ୍ରତି ଚେତେଇ ଦେବା ନିମନ୍ତେ, ଯେଉଁ ସତ୍ୟ ଏଠି ପ୍ରଭୁ ଉପସ୍ଥାପନ କରୁଛନ୍ତି, ଯାହାକୁ ଆମେ ଏତେ ବେଶୀ ମହତ୍ଵ ଦଉଛୁ ଜୀବନରେ, କିନ୍ତୁ ତାର ପଶ୍ଚାତରେ ଲୁକ୍କାୟିତ ଅସଲ ସତ୍ୟ ପ୍ରତି ଆମେ କେବେ ଆସ୍ପୃହାଶୀଳ ହେଇଛୁ କି? ଯେପର୍ଯ୍ୟନ୍ତ ହେବା ନାହିଁ, ସେ ପର୍ଯ୍ୟନ୍ତ ଆମକୁ ବାରମ୍ବାର ଚେତେଇ ଦେବା ନିମନ୍ତେ ଏଭଳି ସକିଂ ଏକ୍ସପିରିଏନ୍ସ ଗୁଡାକ ଆସୁଥିବ। And we have to realize true existence. ଆମକୁ ସେ ଯଥାର୍ଥ ସତ୍ୟର ଉପଲବ୍ଧି କରିବାକୁ ପଡ଼ିବ। ସେ ଯଥାର୍ଥ ସତ୍ୟ ଉପଲବ୍ଧି କରି ଆମେ ପ୍ରକୃତରେ ବିସ୍ମିତ ହେବା ଯେ ଯାହାକୁ ଆମେ ଏତେ ମହତ୍ଵ ଦଉଥିଲେ ଜୀବନରେ, ସେଟା ତ ଗୋଟେ ପିମ୍ପୁଡ଼ି କାମୁଡ଼ିବା ଭଳି ଘଟଣା। ଯେମିତି ଗୋଟେ ନାଟକରେ ଆମେ ଅଭିନୟ କରୁଛୁ, ବିରାଟ ଉତ୍ଥାନ ପତନ ହଉଛି, ସେ ନାଟକରେ ଆମେ ଚରିତ୍ରରେ ଅଭିନୟ କରୁଛୁ, କିନ୍ତୁ ନାଟକଟି ସରିଗଲା ପରେ ମୁହଁ ଧୋଇଦେଲେ ଆମେ ଭୁଲି ଯାଉ କି ନାହିଁ ସେସବୁ? ନାଟକରେ ଜଣେ ଭିଲେନ ହେଇଥାଏ, ଜଣେ ହିରୋ ହେଇଥାଏ, ନାଟକଟି ସରିଗଲା ପରେ କଣ ସେମାନେ ପୁଣି ମରାମରି ହୁଅନ୍ତି କି? ବରଂ ସେ କଥା ମନେ ପକେଇକରି ସେମାନେ ହସନ୍ତି। ସେଇ ସମୟରେ, ସେ ସମୟ ସୀମା 4-5 ଘଣ୍ଟାର ସମୟ ସୀମା ଭିତରେ ଯାହାକୁ ସେମାନେ ବାସ୍ତବ ବୋଲି ଗ୍ରହଣ କରି ନେଇଥିଲେ, ଯାହାକୁ ସେମାନେ ଏତେ ମହତ୍ଵ ଦଉଥିଲେ, ଏତେ ଗୁରୁତ୍ୱ ଦଉଥିଲେ, ବର୍ତ୍ତମାନ ଆଉ ସେଟା ନାହିଁ। ସେଟା ଗୋଟେ ହାସ୍ୟାସ୍ପଦ ସ୍ମୃତି ହେଇଗଲାଣି। ଆମର ଜୀବନ ଗୁଡ଼ିକ ସେଭଳି ଗୋଟେ ନାଟକ ନୁହେଁ କି? ଗୋଟେ ବିରାଟ ନାଟକ। ବିରାଟ ନା କ୍ଷୁଦ୍ର ନା ତୁଚ୍ଛ, କିଏ କହିବ? ସେଟା ଗୋଟେ ଆପେକ୍ଷିକ ସତ୍ୟ। ତେଣୁ ସେ ଯାହା ହଉ, ଆଗକୁ ପୁଣି ପ୍ରଭୁ କହୁଛନ୍ତି, ଆମକୁ ଆମର ଯଥାର୍ଥ ଅସ୍ତିତ୍ୱଟି ଉପଲବ୍ଧି କରିବାକୁ ପଡିବ। And the true consciousness and the true experience of existence and consciousness, Satchit Ananda. ଆମର ସେ ଯଥାର୍ଥ ଅସ୍ତିତ୍ୱଟି କଣ? ଆମେ କିଏ? ଆମେ ହଉଛୁ ସେଇ ସଚ୍ଚିଦାନନ୍ଦ। ତାପରେ ପ୍ରଭୁ କ୍ରମାନ୍ୱୟରେ ସେଇ ସଚେତନା, ଚିନ୍ମୟ ତତ୍ତ୍ୱ ଏବଂ ଆନନ୍ଦମୟ ଚେତନା ସମ୍ପର୍କରେ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ପାରାଗ୍ରାଫକୁ ଯିବା, ଷଷ୍ଠ paragraph. Chit, the divine consciousness, is not our mental self-awareness that we shall find to be only a form, a lower and limited mode or movement. ଚିତ୍ ବୋଲି ଆମେ ଯାହାକୁ କହୁଛୁ, ଅର୍ଥାତ୍ ସେ ଦିବ୍ୟ ପରମ ଚେତନା। ଚିତ୍ ମାନେ ଚେତନା, ଚିତ୍ ଶକ୍ତି, ଦିବ୍ୟ ଚେତନା, ଦିବ୍ୟ ପରମ ଚେତନା, ସେଟା କେବଳ ଆମର ମନୋଗତ ଆତ୍ମସମ୍ବିତ ସମ୍ପନ୍ନତା ବୋଲି କହିପାରିବା ନାହିଁ। ମେଣ୍ଟାଲ ସେଲ୍ଫ ଆୱାରନେସ୍ ମାନେ ମାନସିକ ଭାବରେ ଆମେ ଆମର ଯେଉଁ ଅସ୍ତିତ୍ୱ ପ୍ରତି ସଚେତନ, ଆମର ଅସ୍ତିତ୍ୱ କହିଲେ ଆମେ ଯାହା ବୁଝୁଛୁ ସେଇଟା ନୁହେଁ ଚିତ୍। ମାନସିକ ଭାବରେ ଆମେ ଯାହା ବୁଝୁଛୁ, ଯାହା ଅନୁଭବ କରୁଛୁ, ଏଇଟା ଗୋଟେ ମନୋଗତ ଅନୁଭବ ନୁହେଁ। That we shall find to be only a form. ସେଟା କେବଳ ତାର ଗୋଟେ ବାହ୍ୟ ରୂପ, a lower and limited mode or movement. ମାନସିକ ଭାବରେ ଆମେ ଯାହା ଅନୁଭବ କରୁଛୁ ଆମର ଅସ୍ତିତ୍ୱ କହିଲେ, ଆମର ଅସ୍ତିତ୍ୱ ସମ୍ପର୍କରେ ଆମେ ଯେତେ ସଚେତନ, ଯେତିକି ପରିମାଣରେ, ସେଟା କେବଳ ଗୋଟେ ବାହ୍ୟ ରୂପ ଯାହା ବିଷୟରେ ଆମେ ସଚେତନ, ଏବଂ ଗୋଟେ ନିମ୍ନତର ଏବଂ ସୀମାବଦ୍ଧ ଅଭିବ୍ୟକ୍ତି। ମାନେ ଆମର ସମ୍ପୂର୍ଣ୍ଣ ଅସ୍ତିତ୍ୱର ଗୋଟେ ନିମ୍ନତର ଏବଂ ସୀମିତ, ଗୋଟେ ଖଣ୍ଡିତ, ଗୋଟେ ଆଂଶିକ ଅନୁଭବ। As we progress and awaken to the soul in us and things, we shall realize that there is a consciousness also in the plant. ଆମର ଯେଉଁ ଚିତ୍ଶକ୍ତି, ପରମ ଚେତନା, ଆମେ ଯାହା ଅନୁଭବ କରୁଛୁ, ଆମର ଚେତନାର ପ୍ରଗତି ଘଟିବା ସହିତ ଆମେ ଅନୁଭବ କରିବା, ଯେତେବେଳେ ଆମେ ଆତ୍ମାରେ ଜାଗ୍ରତ ହେଇଯିବା, ମାନେ ଯେତେବେଳେ ଆମେ ଆତ୍ମାକୁ ଅନୁଭବ କରିପାରିବା। ଏପର୍ଯ୍ୟନ୍ତ ଆମେ ଆତ୍ମାକୁ ଅନୁଭବ କରିନାହାନ୍ତି। ଯେଉଁମାନେ କରିପାରିଛନ୍ତି ସେମାନଙ୍କୁ ମୋର କୋଟି ନମସ୍କାର। ସେମାନଙ୍କର କୃପାରୁ ଆମ ସମସ୍ତଙ୍କର ସେ ଅନୁଭୂତି ଶୀଘ୍ରାତି ଶୀଘ୍ର ପ୍ରାପ୍ତ ହଉ। ତ ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ ସମ୍ପର୍କରେ ପ୍ରଭୁ କହୁଛନ୍ତି, ଯେତେବେଳେ ଆମେ ଆତ୍ମଚେତନାରେ ଜାଗ୍ରତ ହେଇଯିବା, ସେତେବେଳେ ଦେଖିବା ଯେ ଏ ଆତ୍ମଚେତନା କେବଳ ଆମ ଭିତରେ ନାହିଁ, କିମ୍ବା କେବଳ ମଣିଷମାନଙ୍କ ଭିତରେ ବା ପ୍ରାଣୀମାନଙ୍କ ଭିତରେ ନାହିଁ, ସବୁ ବସ୍ତୁ ଭିତରେ ଆତ୍ମଚେତନା ରହିଛି। ସେତେବେଳେ ଆମେ ଦେଖିବା, we shall realize that there is a consciousness also in plant.
In the metal, in the atom, in electricity, in everything that belongs to the physical nature. ଧାତୁ ଭିତରେ ରହିଛି, ପଥର ଭିତରେ ରହିଛି, ଅଣୁ ପରମାଣୁ ଭିତରେ ରହିଛି, ବିଦ୍ୟୁତ ଭିତରେ ରହିଛି। ଫିଜିକାଲ ନେଚର, ଏଇ ଜଡ଼ ପ୍ରକୃତିର ପ୍ରତ୍ୟେକଟି ଉପାଦାନ ଭିତରେ ଚେତନା ରହିଛି ବୋଲି ଆମେ ସେତେବେଳେ ଅନୁଭବ କରିବା। ଏବେ କରିପାରୁନାହୁଁ, କାରଣ ଆମର ଆତ୍ମଚେତନା ଜାଗ୍ରତ ହେଇନାହିଁ ବା ଆମେ ଆତ୍ମଚେତନାରେ ପ୍ରତିଷ୍ଠିତ ହେଇନାହୁଁ। ତାପରେ କହୁଛନ୍ତି, we shall find even that it is not really in all respects a lower or more limited mode. It is not really in all respects a lower or more limited mode than the mental. On the contrary, it is in many inanimate forms more intense, rapid, poignant, though less evolved towards the surface. ଆମେ ଯେତେବେଳେ ଆତ୍ମା ସ୍ତରରେ ପ୍ରତିଷ୍ଠିତ ହେବା ବା ଆତ୍ମାକୁ ଅନୁଭବ କରିବା, ସେତେବେଳେ ଏଇଟା ମଧ୍ୟ ଆମେ ଆବିଷ୍କାର କରିବା, ଏଇ ସତ୍ୟଟି ମଧ୍ୟ ଆବିଷ୍କାର କରିବା ଯେ ଆମର ସେଇ ଚିଦ୍ଗତ ଭୂମିଟି ସେଟା ମନୋଗତ ଭୂମି ତୁଳନାରେ କୌଣସି ଗୁଣରେ କମ ନୁହେଁ। ଆମର ମେଣ୍ଟାଲ କନସିୟସନେସ୍ ତୁଳନାରେ ସେଟା କୌଣସି ଗୁଣରେ କମ ନୁହେଁ, ନିମ୍ନତର ନୁହେଁ, ଲୋଅର ନୁହେଁ କିମ୍ବା କୌଣସି ଗୁଣରେ ସୀମାବଦ୍ଧ ନୁହେଁ। ସେତେବେଳେ ଆମେ ସେ ସତ୍ୟଟିର ଆବିଷ୍କାର କରିପାରିବା। On the contrary, it is in many inanimate forms more intense. ବରଂ ଅନେକ ନିର୍ଜୀବ ବସ୍ତୁ ଭିତରେ, ନିର୍ଜୀବ ସତ୍ତା ଭିତରେ ସେଟା ବେଶୀ ଗାଢ଼, ବେଶୀ ବେଗବାନ ଏବଂ ବେଶୀ ପ୍ରାଞ୍ଜଳ ହେଇକି ରହିଛି, ଯଦିଓ ସେଟା ଉପରଠାରେ ଭାବରେ କମ ବିକଶିତ ହୋଇଥିଲା ଭଳି ଆମକୁ ଲାଗୁଛି। ଦେଖନ୍ତୁ, ସେ ଚିତ୍ଶକ୍ତି ପ୍ରଭୁ କହୁଛନ୍ତି ଅନେକ ଜଡ଼ ପଦାର୍ଥ ଭିତରେ, ନିର୍ଜୀବ ସତ୍ତା ଭିତରେ, ନିର୍ଜୀବ ବସ୍ତୁ ଭିତରେ ଅଧିକ ଗାଢ଼ ଭାବରେ ରହିଛି, ଅଧିକ ବେଗବାନ ବା ତୀବ୍ର, ଅଧିକ ତୀବ୍ରତାର ସହିତ, ଅଧିକ ଦ୍ରୁତ ଏବଂ ଅଧିକ ସ୍ପଷ୍ଟ। This also, this consciousness of vital and physical nature is, compared with Chit, a lower and therefore limited form. କିନ୍ତୁ ତଥାପି ପ୍ରାଣଗତ ତଥା ଜଡ଼ ପ୍ରକୃତିର ଏହି ଚେତନାକୁ ଚିତ୍ତର ତୁଳନାରେ ଏକ ନିମ୍ନତର ସ୍ତରର ଏବଂ ସେ କାରଣରୁ ସୀମାବଦ୍ଧ ରୂପାୟନ, ପରିପ୍ରକାଶ ଓ ଗତିସ୍ପନ୍ଦନ ବୋଲି କୁହାଯାଇପାରିବ। ଆମର ଦେହ ପ୍ରାଣର ଏଇ ଯେଉଁ ପ୍ରକୃତି, ଯାହାକୁ ଆମେ ଅତିଶୟ ଗୁରୁତ୍ୱ ଦଉ, ଯାହା ସବୁ ସୁଖ ଦୁଃଖ ଆମେ ଭୋଗ କରୁ ଜୀବନରେ, ମୁଖ୍ୟତଃ ଏ ଶରୀର ଏବଂ ପ୍ରାଣକୁ ନେଇକରି। ଏବଂ ପ୍ରଭୁ କହୁଛନ୍ତି ସେଟାକୁ ସେ ପରମ ଦିବ୍ୟ ଚେତନା ବା ପରମ ଚିତ୍ ଶକ୍ତି ତୁଳନାରେ ଏକ ଅତି ନିମ୍ନ ସ୍ତରର ଅବସ୍ଥା ବା ପରିପ୍ରକାଶ ବୋଲି କହିବା। ଆଉ ଥରେ ପଢି ଦଉଛି। But this also, this consciousness of vital and physical nature is, compared with Chit, a lower and therefore limited form, mode or movement. These lower modes of consciousness are the conscious stuff of inferior planes in one indivisible existence. ଗୋଟିଏ ଅବିଭକ୍ତ ଅସ୍ତିତ୍ୱ ମଧ୍ୟରେ ଚେତନାର ଏ ନିମ୍ନତର ପରିପ୍ରକାଶ ଗୁଡ଼ିକ ନିମ୍ନତର ଭୂମି ଉପରେ ଚେତନା ଉପାଦାନ ରୂପରେ ଅବସ୍ଥିତ ରହିଛନ୍ତି। ପ୍ରକୃତରେ ଆମର ଅସ୍ତିତ୍ୱଟା ଗୋଟେ ଅବିଭକ୍ତ ଅସ୍ତିତ୍ୱ। ଆମର ଏକ୍ଜିଷ୍ଟେନ୍ସରେ ୟୁନିଟି ଅଛି, ଡିଭିଜନ ନାହିଁ ସେଠି। Our existence is indivisible. ଆମେ ବୁଝିବା ପାଇଁ ଅଲଗା ଅଲଗା କରୁଛେ, କିନ୍ତୁ ଆମର ସେଇ ଅବିଭାଜ୍ୟ ଅସ୍ତିତ୍ୱ ଭିତରେ ଚେତନାର ଏ ଯୋଉ ନିମ୍ନତର ପ୍ରକାଶ ଗୁଡ଼ିକ, ଆମର ଦେହ, ପ୍ରାଣ, ମନ, ଏଗୁଡ଼ିକ ନିମ୍ନତର ଭୂମି ଗୁଡ଼ିକର ଚେତନା ଉପାଦାନ, ଆମର ଅସ୍ତିତ୍ୱର lower planes, lower modes of consciousness, ଯାହା ବିଷୟରେ ଆମେ ବର୍ତ୍ତମାନ ସଚେତନ। ତାର ଅର୍ଥ ହେଉଛି ଆମର ଚେତନା ମୂଳତଃ ବା ଅରିଜିନାଲି ଯେଉଁ ଉପାଦାନରେ ଗଠିତ, ତାର ଅତି ନିମ୍ନତର ଅବସ୍ଥା ଗୁଡ଼ିକ ହେଉଛନ୍ତି ଏସବୁ, ଯାହା ଆମେ ବର୍ତ୍ତମାନ ଭୋଗ କରୁଛୁ ବା ଯେଉଁ ଅବସ୍ଥାରେ ଆମେ ଅଛୁ। ତେଣୁ ସେ ଉଚ୍ଚତର ସ୍ଥିତି ଗୁଡ଼ିକ ଆମର ଚେତନାର ଆମକୁ ଅପେକ୍ଷା କରି ରହିଛନ୍ତି। In ourselves also there is in our subconscious being an action which is precisely that of the inanimate physical nature, whence has been constituted the basis of our physical being. କେତେ ସୁନ୍ଦର ଭାବରେ ବୁଝେଇଦେଲେ ପ୍ରଭୁ। ଇନାନିମେଟ ବା ନିର୍ଜୀବ ଭୌତିକ ସତ୍ତା ବୋଲି ଆମେ ଯାହାକୁ କହୁଛୁ, ପଥର, ତାର କିଛି ଅଂଶ ବା କିଛି ଗୁଣ ଆମ ଚେତନାର ଅବଚେତନ ଭୂମିରେ ମଧ୍ୟ ବିଦ୍ୟମାନ ରହିଛି। ଆମର ସବକନସିୟସରେ ଇନାନିମେଟ ମାନେ ସେ ପାଷାଣମୟ ଜଡ଼ତାର କମ୍ପନ ମଧ୍ୟ ବିଦ୍ୟମାନ ରହିଛି। ଏଇଟା ପ୍ରମାଣିତ କରୁଛି ଯେ ଆମେ ସେଇ ଇନାନିମେଟ ଷ୍ଟେଟରୁ ହିଁ ଇଭଲ୍ଭ ହେଇକିରି ଆସିଛୁ ବା ଆହୁରି ତଳୁ। ଆମେ ଏଠି ଗୋଟେ କଥା ଜାଣି ରଖିବା ଉଚିତ ଯେ ନିଶ୍ଚେତନା ବା ନିର୍ଜୀବ ବସ୍ତୁ ବା ବୋଲି ଆମେ ଯାହାକୁ କହୁ, ସେଇଟା ସର୍ବନିମ୍ନ ଅବସ୍ଥା ନୁହେଁ, ଚେତନାର ସର୍ବନିମ୍ନ ଅବସ୍ଥା ନୁହେଁ। ତା ତଳକୁ ମଧ୍ୟ ଚେତନା ଅଛି। ସେଟା ଆହୁରି ଗାଢ, ପଥର ଠାରୁ ବି ବା ଆଲକାତ୍ରା ଠାରୁ ବି ଆହୁରି ଗାଢ, ଆହୁରି କଳା, ଏବଂ ସେଟା ଆହୁରି ସୂକ୍ଷ୍ମ। ତେଣୁ ସେଟା ମଧ୍ୟ ଅଦୃଶ୍ୟ। ଯାହାକୁ ଆମେ ଦୃଶ୍ୟମାନ କହୁଛୁ, ସେଟା ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା। ତା ଉପରକୁ ବି ଅଦୃଶ୍ୟ, ତା ତଳକୁ ମଧ୍ୟ ଅଦୃଶ୍ୟ। ସେଟାକୁ ଆମେ ଯାହାକୁ ଆମେ ଜୀବନହୀନ ଜଡ଼ ପ୍ରକୃତିର କ୍ରିୟା ବୋଲି କହିପାରିବା, ଏବଂ ସେଇ ଜଡ଼ ପ୍ରକୃତିରୁ ହିଁ ଆମର ଏଇ ଜଡ଼ଗତ ସତ୍ତାଟିର ନିର୍ମାଣ ହେଇଛି। ଆମର ଏଇ ଜଡ଼ଗତ ସତ୍ତା, ଅନ୍ନମୟ ସତ୍ତାଟି ସେଇ ଇନାନିମେଟ ଷ୍ଟେଟରୁ ହିଁ ଆରମ୍ଭ ହେଇଛି, ସେ ତାର ଉପାଦାନରେ ନିର୍ମିତ ହେଇଛି। ତେଣୁ ଆମ ଭିତରେ ପଥର ବି ଅଛି, ପ୍ରାଣ ବି ଅଛି, ପ୍ରାଣଶକ୍ତି, ଏବଂ ତାଠୁ ଆହୁରି ସୂକ୍ଷ୍ମ ବାୟବୀୟ ମନୋମୟ ସତ୍ତାଟା ମଧ୍ୟ ଅଛି। Another which is that of plant life. ଆଉ ଗୋଟେ ଚେତନାର ଅଂଶ ମଧ୍ୟ ଆମ ଭିତରେ ଅଛି, ଯାହାକି ହେଉଛି ସେ ବୃକ୍ଷ ଜୀବନ, ଉଦ୍ଭିଦ ଜୀବନର କ୍ରିୟା ବୋଲି ଆମେ ଯାହାକୁ କହୁ। ସେଠି ଜୀବନ ଅଛି, କିନ୍ତୁ ଗତି ସ୍ପନ୍ଦନ ନାହିଁ, ଚଳଚଞ୍ଚଳ ଅବସ୍ଥା ନାହିଁ। And another which is that of the lower animal creation around us. ବିବର୍ତ୍ତନ ଧାରାଟିକୁ ପ୍ରଭୁ ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ଭାବରେ ଉପସ୍ଥାପନ କରୁଛନ୍ତି। ଜଡ଼ରୁ ପ୍ରାଣ, ପ୍ରାଣରୁ ତାପରେ ଉଦ୍ଭିଦ, ଉଦ୍ଭିଦରୁ ପ୍ରାଣୀ, ପ୍ରାଣୀ ଭିତରେ ବର୍ତ୍ତମାନ ମନୁଷ୍ୟ ଉଚ୍ଚତମ ପ୍ରାଣୀ। ସେ ସବୁ ବିବର୍ତ୍ତନର ଯେଉଁ ସବୁ ସ୍ତର ଦେଇକରି ଆମେ ଆସିଛୁ, ସେ ପ୍ରତ୍ୟେକ ସ୍ତରର କିଛି ଛାପ, କିଛି ଉପାଦାନ ଆମ ଚେତନା ଭିତରେ ରହିଛି। ତେଣୁ ସେ ପଶୁ ଚେତନା ମଧ୍ୟ ଆମ ଭିତରେ ରହିଛି। ପଥରର ଅବସ୍ଥା ଚେତନା, ବୃକ୍ଷ ଚେତନା, ପଶୁ ଚେତନା, ସବୁ କିଛି ଆମ ଭିତରେ ସୂକ୍ଷ୍ମ ରୂପରେ ରହିଛି ଏବଂ ବେଳେବେଳେ ଆମେ ସେଗୁଡ଼ିକର ଉପସ୍ଥିତି, ସେଗୁଡ଼ିକର ପ୍ରଭାବ ମଧ୍ୟ ଅନୁଭବ କରୁ। ଆମର ଶରୀର ଚେତନାର ଯେଉଁ ଜଡ଼ତା, ସ୍ଥାଣୁତା, ନିଷ୍କ୍ରିୟତା, ପରିବର୍ତ୍ତନ ବିମୁଖତା, ସେଟା ପ୍ରକୃତରେ ସେଇ ପଥର ନିଶ୍ଚେତନ ଅବସ୍ଥାରୁ ଆସିଛି। ଇତର ପ୍ରାଣୀମାନଙ୍କର ଯେଉଁ ଗୁଣ ଆମ ଭିତରେ ବେଳେବେଳେ ପ୍ରକାଶ ହୁଏ, ସେଟା ସେଇଠାରୁ ଆସିଛି। ତେଣୁ ଆମର ଚେତନାଟିକୁ ଭଲ ଭାବରେ ବୁଝିବା ପାଇଁ ପ୍ରଭୁ ଆମକୁ ଏ ମାଧ୍ୟମରେ ସୁଯୋଗ ଦେଉଛନ୍ତି। ଆଗକୁ ଆମେ ଅଧ୍ୟୟନ କରିବା। ବର୍ତ୍ତମାନ ତ ସମୟ ହେଇଯାଇଛି, ତେଣୁ ଆଜି ପାଇଁ ଆଲୋଚନାକୁ ଦେବା। ସମସ୍ତ ଅପା ଭାଇଙ୍କୁ ତାଙ୍କର ସଶ୍ରଦ୍ଧ ଯୋଗଦାନ ନିମନ୍ତେ ଆନ୍ତରିକ ଧନ୍ୟବାଦ ଜଣାଇ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ଆଜିର ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଆଲୋଚନା ଓ ସ୍ୱାଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ବାଣୀକୁ ଆପଣ ମର୍ମେ ମର୍ମେ ଯଥାର୍ଥ ଭାବରେ ଆଲୋଚନା କରୁଛନ୍ତି ଏବଂ ଯାହାକି ଆମର ହୃଦୟକୁ ସ୍ପର୍ଶ କରୁଛି। ସଚ୍ଚିଦାନନ୍ଦଙ୍କର ଉପଲବ୍ଧି ପ୍ରତ୍ୟେକଟି ଆମର ଅଣୁ ପରମାଣୁ କୋଷାଣୁରେ ବି ମଧ୍ୟ ପ୍ରଭୁଙ୍କର ସେ ଉପସ୍ଥିତି ଜାହିର ରହୁ। ଆମେ ଅଧିକରୁ ଅଧିକ ପ୍ରତି ସଚେତନ ହେବା ଏବଂ ଯେଉଁ ଦିବ୍ୟତ୍ୱକୁ ଆମେ ରୂପାନ୍ତର ହେବାର ମା ଓ ପ୍ରଭୁ ଯେଉଁ ଯୋଗ କରୁଛନ୍ତି, ସେ ଯୋଗରେ ଆମେ ସାମିଲ ହେବା, ତାଙ୍କୁ ଭଲ ପାଇବା। ବହୁତ ବହୁତ ଧନ୍ୟବାଦ ଭାଇ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବାର ଗୋଟେ ବିଶେଷ ସୂଚନା ଅଛି। ଆମେ ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର ତୃତୀୟ ବାର୍ଷିକ ମହୋତ୍ସବକୁ ଆମେ ଜୁନ 14, 2023ରେ ଆମେ ପୂର୍ବାହ୍ନ 11ଟାରୁ ଅପରାହ୍ନ ଘଣ୍ଟେ 15 ପର୍ଯ୍ୟନ୍ତ ଆମେ ଆଲୋଚନା ଏଇ କାର୍ଯ୍ୟକ୍ରମକୁ ଚାଲିବ। ତେଣୁ ସମସ୍ତଙ୍କର ଅନେକ ଆମର ରାଜ୍ୟ, ରାଜ୍ୟ ବାହାରୁ ଦେଶ ଏବଂ ବିଦେଶରୁ ଅନେକ ଭାଇ ଅପା ଯୋଗଦାନ କରିବେ। ସମ୍ମତି ପ୍ରଦାନ କରିଛନ୍ତି। ପୂଜ୍ୟ ବାବୁଲି ଭାଇ ଏବଂ ଭବେଶ ଭାଇଙ୍କର ମଧ୍ୟ ଆଲୋଚନା ରହିଛି ଏବଂ ଏହି ସୁନ୍ଦର ଦିବ୍ୟ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି ଏବଂ ତାର ମଧ୍ୟ ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ତାର କାର୍ଯ୍ୟକ୍ରମ ବି ଛଡ଼ାଯାଇଛି। କେମିତି ଜଏନ୍ କରିବେ, କଣ ହବ, ସବୁ କଥା ସବୁ ସେଠି ଅଛି। ଆଜିର କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ କିଛି ସମୟ ମାଙ୍କର ନାମ ଜପ ସହିତ। ମା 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 ମା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ ତଥା ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ସମସ୍ତଙ୍କର ମା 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 ମା।